ଶାରୀରିକ ବିକଳାଙ୍ଗଙ୍କୁ ପ୍ରତାରଣା, ଭତ୍ତା ପାଇଁ ଲାଞ୍ଚ ନେଇ ଠକିଦେଲେ ଗ୍ରାମସେବକ। ଦୁର୍ନୀତିଗ୍ରସ୍ତ ଓଡ଼ଗାଁ ବ୍ଲକରେ ଲୋକଲୋଚନକୁ ଆସିଛି ଅନ୍ୟ ଏକ କଳଙ୍କିତ କଳାକାରନାମା। ଭତ୍ତା କରାଇଦେବା କହି ଖୋଲାଖୋଲି ନିଆଯାଉଛି ଟଙ୍କା। ଘଟଣାଟି ଘଟିଛି କଜଳାଇପଲ୍ଲୀ ପଞ୍ଚାୟତରେ।
ସନ୍ତୋଷ ନାୟକ।
କୋଉ ଗାଁ ତମର?
ବଡ଼ ଉଠୁଣି।
କୋଉ ପଞ୍ଚାୟତ?
କଜଳାପଲ୍ଲୀ।
କ'ଣ ହେଇଛି?
ଆଜ୍ଞା, ମୁଁ ଯାଇଥିଲି ସେଇଠିକି, ଯାଇଥିଲି ପଞ୍ଚାୟତ ଭିତରକୁ ଆଜ୍ଞା। ସେଇଠି ଗଲା ପରେ ସିଏ କହିଲେ ନା ପଇସା ଦେଲେ 6000 ଆଜ୍ଞା, ମୁଁ ଭତ୍ତା କରିବି ବୋଲି।
କିଏ କହିଲା?
ଭୀମ କହିଲେ।
କିଏ?
ଭିଏଲଡବ୍ଲ୍ୟୁ ସିଏ କହିଲେ କରିଦେବେ ବୋଲି।
ତାପରେ କହିଲେ ଯେ ତମକୁ 6000 ଟଙ୍କା ଦେଲେ ଭତ୍ତା କରିଦେବେ?
ହଁ।
ତାପରେ?
ଭିତରୁ ତାର ବାହାରେ ମୋତେ କ'ଣ କହିଲେ ନା, କହିଲେ ନା ଏମିତି ଠାରିଲେ ହାତରେ, କହିଲେ ନା ତୁ ବାହାରକୁ ଯା, ସେଇଠି ତୁ ଦେବୁ। ତାପରେ କାଲି ଆଜ୍ଞା ହେଲା ଆସିଲା ବେଳକୁ କାଲି ସେମିତି ପଞ୍ଚାୟତ ଭିତରେ ଥିଲି ଆଜ୍ଞା। କାଲି ସେ ମୋତେ ଗାଳି ନ କରିକି କେତେ କ'ଣ କଲେ ମୋ ସହିତ।
କ'ଣ ପାଇଁ?
ସେ କହିବା ଯୋଗୁରୁ ତାପରେ ଫୋର୍ସ ମଗେଇବି ଆହୁରି ଆଜ୍ଞା କହିଛନ୍ତି।
କ'ଣ ପାଇଁ?
ମୁଁ କ'ଣ ବି କହିବି ଯୋଗୁରୁ।
କେତେ ଦିନ ହେଲା ଟଙ୍କା ଦେଲା?
ହବ ମାସେ ବି କହିଥିଲେ କରିବା ପାଇଁ, ଆସିକି ହେଲାଣି 3 ମାସ ପରେ ହବ।
କାଲି କ'ଣ ପାଇଁ ଯାଇଥିଲ ପଞ୍ଚାୟତ?
ସେଇ କଥା କହିବା ପାଇଁ।
ଏଇ କଥା ତମ ସ୍ଥାନୀୟ ସରପଞ୍ଚକୁ ଜଣେଇଛ?
ନାଇଁ ଆଜ୍ଞା, ତାଙ୍କୁ ଜଣେଇନଥିଲି।
କାଇଁ ସ୍ଥାନୀୟ ସରପଞ୍ଚକୁ କାଇଁ ଜଣେଇଥିଲ? ସରପଞ୍ଚ ପଚାରୁଥିଲେ ପରା?
ହଁ, ସିଏ ପଚାରିଲେ, କହିଲେ ତୁ ଦେଇଛୁ ନା ନାଇଁ, କ'ଣ ସତ କଥା କହ। ମୁଁ କହିଲି ମୁଁ ଦେଇଛି ପଇସା ତାଙ୍କୁ। ମୋ ଭାଇ ବି ଗୋଟେ ଥିଲା ସାକ୍ଷୀ ବାହାରେ, ମୁଁ ଆଜ୍ଞା ଦେଇଛି ପଇସା।
ଯେ ସାକ୍ଷୀ ଅଛି ସେ କହିବେ?
ହଁ ଆଜ୍ଞା।
ଠିକ୍ ଅଛି।
ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସାର୍ଟିଫିକେଟ ଏବଂ ଭତ୍ତା କରାଇଦେବାର ପ୍ରତିଶ୍ରୁତି ଦେଇ 6000 ଟଙ୍କା ନିଆଯାଇଥିବାର ଅଭିଯୋଗ ଆସିଛି। ଘଟଣାରୁ ପ୍ରକାଶ ଯେ ଉକ୍ତ ପଞ୍ଚାୟତର ବଡ଼କୁଟୁଣୀ ଗ୍ରାମର 25 ବର୍ଷ ବୟସ୍କ ସନ୍ତୋଷ ନାୟକ ହେଉଛନ୍ତି ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି। ହେଲେ ସେ ଅପାଠୁଆ ହୋଇଥିବାରୁ ନିଜ ପାଇଁ ଶାରୀରିକ ଅକର୍ମଣ୍ୟ ପ୍ରମାଣପତ୍ର ଖଣ୍ଡେ କରିପାରିନଥିବା ବେଳେ ଏହି ବିଷୟରେ ପଞ୍ଚାୟତ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ। ଏହାର ସୁଯୋଗ ନେଇ ଉକ୍ତ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବିଭୂତିଭୂଷଣ ସାହୁ ତାଙ୍କର ସମସ୍ତ କାର୍ଯ୍ୟ କରାଇଦେବାର କହି ତାଙ୍କଠାରୁ 6000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ହେଲେ କାର୍ଯ୍ୟରେ ବିଳମ୍ବ ହେବାରୁ ସେ ଯେତେବେଳେ ପଞ୍ଚାୟତକୁ ଯାଇ ଏହି ବିଷୟରେ ପଚାରିଥିଲେ, ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ମିଶି ତାଙ୍କୁ ଗାଳିଗୁଲଜ କରିବା ସହ ତୁ ଆମକୁ ଯେଉଁ ପଇସା ଦେଇଛୁ ତାହାର ପ୍ରମାଣ କ'ଣ ଅଛି ବୋଲି କହି ଠେଲାପେଲା କରି ଧକ୍କା ମାରି ବାହାରକୁ ବାହାର କରିଦେଇଥିଲେ। ତୁ ଏହି ବିଷୟରେ କାହାକୁ ଜଣାଇଲେ ତତେ ପୋଲିସରେ ଦେଇଦେବି।
ପଞ୍ଚୁ ବେହେରା।
କୋଉ ଗାଁ?
ବଧିସାହି।
ପଞ୍ଚାୟତ?
କଜଳେଇପଲ୍ଲୀ।
କ'ଣ ଆପଣଙ୍କର ଅଭିଯୋଗ?
ମୁଁ ସୋମରେ ପଇଲି, ଜରୁରେ ପଇଲି ଯେତେବେଳେ 3 ମାସ ପଇଲି, ଏଠୁ ଆସିଲି ଭତ୍ତା ପାଇଁ। ଭତ୍ତା ପାଇଁ ଆସିଲି, ସେ ବୋଇଲେ ମୁଁ ମାଗିଲି, ବୋଇଲି ମୋ 3 ମାସର ଦେଉନୁ ନା, 3 ମାସର ଆଉ ଭତ୍ତା ନାହିଁ, ଦେଖିବା କୁଆଡ଼େ ଯାଇଛି। ତା ଆର ଥର ଯେତେବେଳେ ଗଲି ଭତ୍ତା ପାଇଁ, ଏଠୁ କହିଲେ ହଁ ଦେବି ଯେ, କୁଆଡ଼େ ଟଙ୍କା ଯାଇଛି ମୁଁ ଖୋଜିକିରି ଆଣିକିରି ଦେବି, ବାକି ତୁମେ ସେଥିରୁ ମୋତେ ଅଧା ଟଙ୍କା ଦେଲେ ମୁଁ ଦେବି, ଆଉ ତ ଦେବାକୁ ନାହିଁ। ମୁଁ ଭତ୍ତା ଯାଇକି 6 ମାସ
ଟଙ୍କା ଦେଲେ ଦେବି ବୋଲି କିଏ କହିଲେ ଆପଣଙ୍କୁ?
ଗ୍ରାମ ସେବକ।
ଗ୍ରାମ ସେବକ।
ଗ୍ରାମ ସେବକ।
ଏଇ କଥା ଆପଣ ସ୍ଥାନୀୟ ସରପଞ୍ଚକୁ ଜଣେଇଛନ୍ତି?
ନାଇଁ, ସରପଞ୍ଚକୁ ଜଣେଇ ନାହିଁ, ଆଉ ରହିଛି। ସେ ତ କହୁଛନ୍ତି, ଏବେ ତ ଯାଇନାହାନ୍ତି ମୋତେ ସେ ଏଠି। ଏ ଯେଉଁ ପିଲାଠୁ ମୁଁ ଭତ୍ତା ନେଉଛି, ପିଲାଙ୍କୁ ମାଗିଲି ଯେ ପିଲା କହିଲେ କାଇଁ ଆମକୁ ତ କହିନାହାନ୍ତି।
ଏବେ ଯେଉଁ ବ୍ଲକକୁ ଆସିଲେ କାହାକୁ ଅଭିଯୋଗ କଲେ?
ମୁଁ ଏଇ ଭିଡ଼ିଓକୁ।
ବିଡ଼ିଓଙ୍କୁ ଅଭିଯୋଗ କଲେ?
ଆଜ୍ଞା।
ବିଡ଼ିଓ କ'ଣ କହିଲେ?
ସେ କହିଲେ କାଲି ତୁମ ଭତ୍ତା ଦିଆହେବ।
ଠିକ୍ ଅଛି।
ଅବିନାଶ ମହାପାତ୍ର, କଜଳେଇପଲ୍ଲୀ। ମୋର ଚାଉଳ ରାସନ କଟିଯାଇଛି। ମୋଠୁ ବିଭୂତି ନେଇଥିଲେ 2000 ଟଙ୍କା ଲାଞ୍ଚ ନେଇଥିଲେ, ହେଇଯାଇଥିଲା। ତାପରେ ଏଥର ପଞ୍ଚାୟତ ଯାଇଥିଲି, ମନା କଲେ, କହିଲେ 2000 ଲାଞ୍ଚ ଦେଲେ ଚାଉଳ ହେବ, ନହେଲେ ହେବନି। ଜିଆର୍ଏସ୍। ହଁ, ଦେଇଛି, ଦେଇଦେଇଛି। ଏ ଚାଉଳ ଦେଉନାହାନ୍ତି, ଦେଉନାହାନ୍ତି।
ଉକ୍ତ ସବୁ ଘଟଣାକୁ କୋହଭରା କଣ୍ଠରେ ଓଡ଼ଗାଁ ବ୍ଲକ ବିଡିଓ ଜିତେନ୍ଦ୍ର କୁମାର ନାୟକଙ୍କ ଆଗରେ ପ୍ରକାଶ କରି ନ୍ୟାୟ ଭିକ୍ଷା କରିଛନ୍ତି ସନ୍ତୋଷ। ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, Media voice.